ସିମ୍ପଲ, ଜେପି ନଡ୍ଡା ପହଞ୍ଚି ସାରିଛନ୍ତି। ବିଜେପିର କେଉଁ କେଉଁ ନେତା ସବୁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ, ଜେପି ନଡ୍ଡାଙ୍କୁ ସ୍ୱାଗତ କଲେ?
ଦେଖନ୍ତୁ, ଜେପି ନଡ୍ଡାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖିବେ ଯେ ରହିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ, ଆପଣ ଦେଖିବେ ଭୂପିନ୍ଦର ଯାଦବ ସ୍ୱାଗତ କରିଥିଲେ ଏବଂ ତା ସହିତ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିବେ ବ୍ରହ୍ମପୁରରେ ବଡ଼ କାର୍ଯ୍ୟକ୍ରମ ରହିଛି, ତେଣୁ ସେଥିପାଇଁ ସେଠାରେ ପ୍ରାୟତଃ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି ଜେପି ନଡ୍ଡାଙ୍କର ପହଞ୍ଚିବାକୁ। କାହିଁକିନା 5ଟା ବାଜି 55 ମିନିଟ୍ ସମୟରେ ଜେପି ନଡ୍ଡା ଉଦ୍ବୋଧନ ଦେବେ, ସାଧାରଣ ସଭାରେ ଯୋଗ ଦେବେ ଏବଂ ଯେଉଁଭଳି ଭାବରେ ରହିଛି ଯେ ସ୍ୱର ନରମ ରହିବ ନା ଗରମ ରହିବ, କାରଣ ପୂର୍ବ ଆଭାସ ଦେଇସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେଣୁ ସେଇଭଳି ଭାବରେ ସ୍ୱର ଗରମ ରହିବ ବୋଲି ସମସ୍ତଙ୍କର ଆଶା। କାହିଁକିନା ଯେହେତୁ ନିର୍ବାଚନ ସମୟ, ପରସ୍ପର ପରସ୍ପରକୁ ଯେତେବେଳେ ଆକ୍ଷେପ କରୁଛନ୍ତି ଏବଂ କେନ୍ଦ୍ର ଯୋଜନାର ସଫଳ ରୂପାୟନକୁ ଲୋକମାନଙ୍କ ଆଗରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ସେହି ସମୟରେ ଆପଣ ଦେଖିବେ ରାଜ୍ୟ ସରକାର ଅର୍ଥାତ୍ ବିଜେଡି ସରକାର ମଧ୍ୟ ତାଙ୍କର ସଫଳ ରୂପାୟନକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଓଲଟା ଦିଗରେ ରହିଛି। କଂଗ୍ରେସର ନେତୃବୃନ୍ଦ ଆପଣ ଦେଖିବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଜି ଆସିଥିଲେ ଏବଂ ଆପଣ ଦେଖିବେ ସାଲେପୁରରେ ବଡ଼ ସମାବେଶରେ ଯୋଗ ଦେଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କଲେ। ସେଇଭଳି ଭାବରେ ଅପରାହ୍ନ ସମୟ, ବର୍ତ୍ତମାନ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ସୂର୍ଯ୍ୟ ଅସ୍ତ ହେବା ଦିଗରେ ଏବଂ ସେହି ସମୟରେ ଜେପି ନଡ୍ଡା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ, ତା ସହିତ ସାଧାରଣ ଲୋକେ, ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଏହି ଉଦ୍ବୋଧନରେ ସାଧାରଣ କର୍ମୀମାନେ ପ୍ରଭାବିତ ହୋଇପାରନ୍ତି। ଯେହେତୁ ନିର୍ବାଚନ ସମୟ, ବର୍ତ୍ତମାନ ଗରମ ଗୁଳୁଗୁଳି ତ ସେଟା ଅନୁଭୂତ ହେବନି, ସୂର୍ଯ୍ୟ ଅସ୍ତ ସମୟ, ତେଣୁ ଜେପି ନଡ୍ଡାଙ୍କର ଇଏ ଅଭିଭାଷଣ ଗ୍ରହଣ କରିବା ପାଇଁ ସାଧାରଣ ଲୋକମାନେ, ବିଜେପି କାର୍ଯ୍ୟକର୍ତ୍ତାମାନେ, ପ୍ରାର୍ଥୀମାନେ ସମସ୍ତେ ଅପେକ୍ଷା କରୁଛନ୍ତି। ତେଣୁ ଏଠାରୁ ପାଖାପାଖି ଆଉ ମାତ୍ର 5ରୁ 7 ମିନିଟ୍ ଭିତରେ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆପଣ ଦେଖିବେ ଯାତ୍ରା କରିବେ ସଭାସ୍ଥଳ ପାଖକୁ ଏବଂ ସେଠାରେ ପହଞ୍ଚିବା ପରେ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ତାପରେ ଯେହେତୁ ଦିନିକିଆ ଗସ୍ତ ରହିଛି, ଆପଣ ଦେଖିବେ ରାତ୍ରି ଯାପନ ମଧ୍ୟ କରିବେ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସେମାନଙ୍କୁ ଗୁରୁମନ୍ତ୍ର ଦେବେ। କାରଣ ଦକ୍ଷିଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ କିପରି ସଶକ୍ତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ ଏବଂ ଅଧିକରୁ ଅଧିକ ପ୍ରାର୍ଥୀମାନେ ବିଜୟୀ ହୋଇପାରିବେ, ସେଥିପାଇଁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। ଆପଣ ଦେଖିବେ ପୂର୍ବରୁ ଅମିତ ଶାହା ଆସିଥିଲେ ଏବଂ ରାଜ୍ୟ ବିଜେପିର କର୍ମକର୍ତ୍ତାଙ୍କୁ ଏକ ପ୍ରକାର ଆପଣ ଦେଖିବେ ତାଙ୍କ ମନୋବଳକୁ ଦୃଢ଼ କରାଇଥିଲେ, ତାଙ୍କ ସହିତ ମଧ୍ୟ ବୈଠକ କରିଥିଲେ, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ଭୁବନେଶ୍ୱରରେ ବୈଠକ ହୋଇଥିଲା। ତେଣୁ ସେଇଭଳି ଭାବରେ ଜେପି ନଡ୍ଡା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ଏବଂ ଏ ଯାତ୍ରା ଏବଂ ଇଏ ଗସ୍ତ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇପାରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଦକ୍ଷିଣ ଓଡ଼ିଶା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ସେ ସିଧାସଳଖ ବାହାରିବେ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ରଙ୍ଗେଇଲୁଣ୍ଡା ହେଲିପ୍ୟାଡକୁ। ସେଠାରେ ପହଞ୍ଚିବା ପରେ ବାଇ ରୋଡରେ ପହଞ୍ଚିବେ ସଭାସ୍ଥଳରେ, ଯେଉଁ ରହିଛି ଆମ୍ପୁଆ ରହିଛି, ସେଠାରେ ପହଞ୍ଚିବେ। ସେଠାରେ ପହଞ୍ଚିବା ପରେ ସମସ୍ତଙ୍କର ଅପେକ୍ଷା ରହିଛି, 5ଟା ବାଜି 55 ମିନିଟ୍ ସମୟରେ ଉଦ୍ବୋଧନ ଦେବେ ଜେପି ନଡ୍ଡା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଘନ ଘନ କେନ୍ଦ୍ରୀୟ ନେତୃତ୍ୱଙ୍କର, କେନ୍ଦ୍ରୀୟ ନେତାଙ୍କର ବର୍ତ୍ତମାନ ଓଡ଼ିଶା ଆଗମନ ହେଉଛି। ଆଗକୁ ନିର୍ବାଚନ ରହିଛି। ଆପଣ ଦେଖିବେ ବର୍ତ୍ତମାନ ସମୟରେ ସ୍ତର ବାଇ ସ୍ତର, କଂଗ୍ରେସ କଥା କୁହନ୍ତୁ, ରାହୁଲ ଗାନ୍ଧୀ ଆସିଥିଲେ ଏବଂ ବର୍ତ୍ତମାନ ଜେପି ନଡ୍ଡା ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଜେପି ନଡ୍ଡା ମଧ୍ୟ ବର୍ତ୍ତମାନ ସମୟରେ ଆସିଛନ୍ତି। ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ଜେପି ନଡ୍ଡା ବାହାରୁଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ଯାତ୍ରା କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଜେପି ନଡ୍ଡା ବାହାରି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ପାଛୋଟି ନେଉଛନ୍ତି ସ୍ୱତନ୍ତ୍ର ହେଲିକପ୍ଟର ପାଖକୁ। ବର୍ତ୍ତମାନ ସମୟରେ ଜେପି ନଡ୍ଡା ଏଠାରୁ ବାହାରିବେ ଏବଂ ଏଠୁ ବାହାରିବା ପରେ ଯେଉଁ ସମୟ ରହିଛି ନିର୍ଦ୍ଧାରିତ ସମୟ 5ଟା 50 ସମୟରେ ଏକ ପ୍ରକାର ତାଙ୍କର ପବ୍ଲିକ ମିଟିଂ କଥା ରହୁଛି, 5ଟା 50ରୁ 5ଟା 55। ତେଣୁ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ ଭିତରେ ଜେପି ନଡ୍ଡା ପହଞ୍ଚିବେ ଏବଂ ସେଠାରେ ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ତେଣୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ରହିଥିଲା। ଜେପି ନଡ୍ଡା ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଯାତ୍ରା କରିବେ ଏବଂ ରଙ୍ଗେଇଲୁଣ୍ଡା ହେଲିପ୍ୟାଡରେ ପହଞ୍ଚିବେ।